ଆକ୍ଚୁଆଲି ତ ଏଇ ଯୋଉ ଲାଇଟ୍ଟା ତ ଅଧିକ ଗୋରା ଦେଖାଯାଉଛି।
ଭଗବାନ, ମୁଁ ଏମିତି ହେଲା।
ମଙ୍କି ଏଟା ପୁଅ ପାଇଁ ହେଲା। ଏଇ ଯେମିତି ହଲୁଛି ତା ଗୋଡ଼ ହାତ, ସିଏ ବେଶୀ ପସନ୍ଦ କରୁଛି ଏମିତି ଲମ୍ବା ଲମ୍ବା ଟିକେ ଜିନିଷ ଦେଖିବାକୁ, ଧରିବାକୁ। ମଛଲି କା ରାନୀ ମାକୁର। ହାଇ, ଦେଖ କେତେ ସୁନ୍ଦର ଏଥର। ମୋ ଛଡ଼ା କିଏ କରିବ? ତା ମାନେ ତାଙ୍କର ଫାଇନାଲ୍ ଦେଖନ୍ତୁ, ପୁରା ରେଡ଼ି, ମାନେ ପୁରା ହେଇସାରିଲାଣି। ଏବେ ହାଲକା ପାଣି ଦିଆ କଷାର ଲୁକ୍ଟା ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ। ତ ଜାଣିଛନ୍ତି ଆପଣମାନେ, ମୁଁ ପୁରୀରେ ଅଛି। ତ ପୁରୀରେ ଏତେ ଦିନ ରହିଲା ପରେ ଭିଡ଼ିଓ ଗୋଟେ ଆରମ୍ଭ ହେଉଛି। ସକାଳୁ ସକାଳୁ ଗାଧୋଇ ପାଧୋଇକି ଆସିସାରିଲେଣି। ଦେଇ ତାର ସ୍କୁଲ ଯାଇସାରିଲାଣି, ବୋଉ ତାର ସେପଟେ ପୁଅକୁ ଶୁଆଇ ଦେଉଛି। ବବୁଲ ତ ତାର ଜାଣିଥିବେ, ତା ପାଠରେ ସିଏ ପୁରା ସାଇଡ଼୍। ଆଉ ଏବେ ପୁଅ ତାର ଶୋଇ ଉଠିକି ପୁଣି ଥରେ ଶୋଇବାକୁ ଗଲାଣି। ବୋଉ ତାକୁ ନେଇକି ଯାଇ ଶୋଇବାକୁ, କିନ୍ତୁ ଶୋଉନି, କିରକିରି ହେଇକି ହସା ଚାଲିଛି ତାର। ହେଲା, ରୋଷେଇବାସ ଯାଏ କିଛି ବି ହେଇନି। ତ ଚାଲୁନ୍ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ମୋର ଟିକେ ଭୁବନେଶ୍ୱର ଯିବାର ଅଛି। ବବୁଲର କିଛିଟା ଡ୍ରେସ୍ କିଣିବାର ଅଛି, ଡେଲି ଡ୍ରେସ୍, ତ ତାର ଆଣିବା। ଆଉ ପୁଅ ପାଇଁ କ'ଣ ସବୁ ଜିନିଷ ଦରକାର, ସେଇଟା ଧରିକି ଆସିବା, ଆବଶ୍ୟକ ଯାହା ଅଛି। ମୁଁ 4ଟା ବେଳକୁ ଯିବି ହେଲା, ସେଗୁଡ଼ା ତ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଏବେ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ବବୁଲ ତ ପଢ଼ୁଛି ଛାଡ଼, ବୋଉ ଆଉ ପୁଅ ସେ ତାଙ୍କର କ'ଣ କରୁଛନ୍ତି, ଶୋଇଲାଣି କି ନାହିଁ ମୁଁ ଦେଖାଉଛି। ଆଉ ରୋଷେଇବାସ କ'ଣ ହେବ। ଆଉ ତ ଏତେ ତ ଲେଟ୍ ହେଲାଣି ଆସିକି, ଟାଇମ୍ ହେଇଗଲାଣି 9:30, 10ଟା ହେଲାଣି ଏବେ ଆସିକି। ଭାତଟା ଖାଲି ବସିଛି, ପୁଅ ଶୋଇଲେ ଯାଇକି ଯାହା ରୋଷେଇ ହେବ। ଚାଲନ୍ତୁ।
ଚୁନୁଟା ମହରା ଭାରି ଅଝଟ, କରୁଛି ଶୋଇବା, କରୁଛି ନାଟ। ଗେଲୁନୁ ବାବାକୁ କିଏ ମାରିବ? ଅନେଇ ଅନେଇ ଦଉଛି ଶୋଇ, ଶୋଇବ ଭଲ କି ବାବାଟା ମୋର।
ଗେଲା। ଦେଖ, ମୁଁ କେତେ ସୁନ୍ଦରିଆ କଳାଟା ପୁଅ ଲଗେଇଦେଇଛି ଆଜି, ଡିଜାଇନ କରିଛି, ଠୋପା ଠୋପା କଳା। ଦେଖିଲୁ, କଳା କଥା କହିଦେଲୁ ନା, ସେ ମୋଠୁ ହାତ ମାରିଦେଲା। ଚାଲେ ପ୍ରବଳ।
ତୁ ମୋ ବାବାରେ କେତେ ବୁଦ୍ଧି ଲୋ।
କଳା ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ କଳା ଲଗେଇଦେଲା। ଶୋଇବନି କି ବାବୁନୁ? ଏ ବାବୁନୁ।
ବାବା, ଟିକେ ଏସି ଲଗେଇ ଦିଅ।
ଏସି ଲଗେଇଦେଲା।
ବାବା, ଟିକେ ଏସି ଲଗେଇ ଦିଅ।
ଲଗେଇ ଦିଅ।
ଏସି ଲଗେଇ ଦିଅ।
ଲଗେଇ ଦିଅ।
ଏସି ଲଗେଇ ଦିଅ, ଟିକେ ଏସି ଲଗେଇ ଦିଅ, ଟିକେ ଏସି ଲଗେଇ ଦିଅ, ଏସି ଲଗେଇ ଦିଅ, ଟିକେ ଏସି ଟିକେ ଲଗେଇ ଦିଅ, ଏସି ଟିକେ ଲଗେଇ ଦିଅ, ଲଗେଇ ଦିଅ। ଲଗେଇ ଦିଅ ଟିକେ।
ଏସି ଲଗେଇ ହାତ ଟିକେ।
ବାବୁନୁ, ଟିକେ ଏସି ଲଗେଇ ଦିଅ, ଟିକେ ଏସି ଲଗେଇ ଦିଅ, ଲଗେଇ ଦେ ଟିକେ ଏସି ବାବା, ଲଗେଇ ଦେ, ଲଗେଇ ଦେ, ହଁ, ଲଗେଇ ଦେ।
ହଁ, ଭେରି ଗୁଡ୍। ଏସି ଲଗେଇଦେଲା ବାବା। ଟାଟା କରିଦେ, ଟାଟା ଟାଟା ଟାଟା।
ଆଉ ଟିକେ ଏସି ଲଗେଇ ଦେ, ଟିକେ ଏସି।
ମାନେ ଟାଇମ୍ ଆସିକି ହେଇଗଲା ଏବେ 5ଟା ପାଖାପାଖି। ଆଜି ପ୍ରବଳ ଖରା ହେଲା ଏପଟେ, ପ୍ରବଳ ଖରା, ପାଗ ଚେଞ୍ଜ କରିଦେଇଛି ବଢ଼ିଆ ସେ। ମୁଁ ଚାଲିଲି ଏବେ ଭୁବନେଶ୍ୱର। ମୋର ଟିକେ ମୋର ମାନେ ବବୁଲର କିଛିଟା ଜିନିଷ ଆଣିବାର ଅଛି, ଡ୍ରେସ୍ ଫ୍ରେସ୍ ତାର କ'ଣ ଏ ନା ତାର ଡେଲି ଡ୍ରେସ୍ ଆସିବ, ଆଉ କ'ଣ ଟିକେ ତାର ଆସିବ। ଆଉ ଏଇ ଗେଲୁଟା ପାଇଁ କ'ଣ ଗୋଟେ ଆଣିବା ଖେଳଣା, ଖେଳିବ ଏଇ ଧନ୍ତରା ଯିବରେ। ଅନେଇ ଦେଖ କେମିତି ସିଆଡ଼େ ଅନେଇଛି, ମତେ ଅନେଇନି, ମାମୁଁକୁ ଅନେଇ ସିଆଡ଼େ। ଧନ ଯିବ କ'ଣ? ତାହେଲେ ଯିବା ସେପଟେ ମାମା ରୁମକୁ ଯିବି। ସେ ତାର ଡ୍ୟୁଟି ଯାଇଛି, ଆସିକି ସେ ତାର ଥିବ। ମୁଁ ଗଲେ ଯାଇ ସାଙ୍ଗରେ ଯାଇକି ନେଇକି ତାପରେ କାଲି ସକାଳେ ପୁଣି ପଳେଇ ଆସିବି। ଆଉ ଏଇଆ ହେଉଛି ଆଜିର ଭିଡ଼ିଓ। ତ ଚାଲନ୍ତୁ, let's go. Babul ଯିବ ମୋତେ ଛାଡ଼ିବାକୁ ନା କ'ଣ? କେତେ ଖୁସି, କାନ୍ଧରେ ବସି କେତେ ଖୁସି। ଖୁସି ଖୁସି, ତୁ ଖୁସି ଖୁସି ଖୁସି। ଚାଲ ଚାଲିଲି। ଇଏ ତ ମତେ ଅନଉନି, କିଛି କରୁନି। ଚାଲ ପଳେଇବା ଆମେ, ଚାଲ।
ମୁଁ ଗଲେ ତାହେଲେ ପ୍ରୋବ୍ଲେମ୍ ଅଛି।
ଦି ଜଣ ମାମୁଁ ବି ଯାଉଛି। ମତେ ଅନା, ପ୍ଲିଜ୍, ମୁଁ ଯାଉଛି, ମତେ ଅନା। ଚାଲ ପଳେଇବା ସାଙ୍ଗେ ସାଙ୍ଗେ। ବାବୁ ନେଇ ଛାଡ଼ିକି ଆସିବ ବସ୍ ଷ୍ଟାଣ୍ଡରେ, ତାପରେ ମୁଁ ପଳେଇବି ସେଠି, ମାମା ତାର ଥିବ, ଯାହା ହବ ଦେଖିବା। ଆଉ କେତେ ସମୟ ହେଲା ମତେ ବସେଇଛୁ?
କେତେ ସମୟ ହେଲା ମତେ ବସେଇଛୁ?
କଣ, ମୁଁ ଅଫିସରୁ ବାହାରିଲେ ତ ତତେ ନେଇକି ଆସିବାକୁ ଆସିବି।
ଘଣ୍ଟେ ହେଲା, ଘଣ୍ଟେ ହେଲା ଆସି ମୁଁ ବସିଛି ଏଠି। ଆସିବ ଆଉ ମହାରାଣୀଟା ଆଉ।
ମହାରାଣୀ କଣ, ମୋ ଅଫିସରୁ
ଅଫିସରୁ ମୁଆ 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 ମୁଆ।
ଛାଡୁନି। ଟାଇମ୍ ହେଲାଣି ଦେଖୁନି, ତଥାପି 5 ମିନିଟ୍ ମତେ ଲେଟ୍ କରିକି ଛାଡ଼ିଲା।
ଚାଲିକି ଆସୁଛି, 10 ଟଙ୍କାର 5 ଟଙ୍କାର ବାଟ ନ।
ନା ନା, 5 ଟଙ୍କାର ବାଟ ଏଇଠି କଣ? ଅଟୋ ତ ଆସିଲେ ତ ଆସିବି, ଆର ପଟୁ ଆସିବାକୁ ପଡ଼ିବ, ଆର ପଟୁ ପୁଣି ଆସିଲେ ଏପଟକୁ ଆସିବାକୁ ପଡ଼ିବ।
ଆଉ କୋଉଠି ଯିବା?
ତା ଅପେକ୍ଷା ମୁଁ ସେଥିପାଇଁ ଗାଡ଼ି ପଳେଇ ଆସିଲି। ଆମେ ପଳେଇବା ଡାଇରେକ୍ଟ ଜୁଡିଓ ପାଖକୁ ଛାଡ଼।
ଜୁଡିଓ, ଜୁଡିଓ। ଆସିକି ଆମେ ପହଞ୍ଚିଲେ କୋଉଠି?
ମୁଁ ଏତେ ବି କଳା ଦେଖାଯାଉନି କୋଉଠି?
ଆମେ ଆଗରୁ ସଫା ଥିଲା ଭାଲୋ। ଆରେ ଆରେ, ଆକ୍ଚୁଆଲି ତ ଏଇ ଯୋଉ ଲାଇଟ୍ ତ ଅଧିକ ଗୋରା ଦେଖାଯାଉଛି।
ଭଗବାନ, ମୁଁ ଏମିତି ଦେଖାଯାଉଛି ହେଲା।
ଡ୍ରେସ୍ କିଣା ଚାଲିଛି। ଏତିକି ତାର ଚଏସ୍ କରିକି ଆମେ ଆଣିଛୁ। ଏବେ ଗୋଟେ ସାର୍ଟ ଦେଖା ଚାଲିଛି ନା କଣ? ମାମା, ମାମା କିଛି ଚଏସ୍ କରିପାରୁନି ତାକୁ।
କଣ କହିଲେ ଏଇଟା ଭଲ ଲାଗୁଛି।
ମାମାର ଅଲଗା ପ୍ରକାର ଚଏସ୍, ଏ ଚଏସ୍ ତାକୁ ପସନ୍ଦ ନାହିଁ।
ମିଛ ଏଇଟା।
ଏଇ କଲର୍ଟା ବି ତାକୁ ଭଲ ଲାଗିବ ଯେ। ଏ ଏସ୍ ସାଇଜ୍ କାଇଁ ବା?
ଥିବ ଥିବ ର।
ତାକୁ ଏସ୍ ବି ତାର ଗଳି ପଡ଼େ, ତାକୁ ଏସ୍ ବି ଗଳି ପଡ଼େ। ଦେଖିବା ଏଇଟା। ଟାଇମ୍ ଆସିକି ହେଇଗଲା 8:30। ମାନେ କିଛି ଖିଆ ହେଇନା, ଆମେ ସେମିତି ବୁଲୁଛୁ ବୁଲୁଛୁ 8:30। ସିଏ ଯେଉଁ ଲୋକେସନରେ ରହୁଛି, ମାନେ ତା ରୁମ୍ରେ ଦେଖିଲା ବେଳକୁ ରାପିଡ଼ୋ ହଉନି। ହେଲା।
ହେଲା।
ହେଲା, ପଳେଇବା।
ଏପଟେ ଜାଗାଟା ଟିକେ ଇଏ ନା।
ଭୋକ ଏମିତି, ସେ ଟ୍ରେ ଟ୍ରେ ରଖିଛି ଅଣ୍ଡା। ମୁଁ ଗଲେ ଆଗ ଅମଲେଟ୍ କରିକି ଦେବା, ଖାଇଦେବି, ତାପରେ ଯୋଗ କଥା। ପେଟ ପେଟେ ଭୋକ। ଆଉ ଏପଟରେ ଆମର ହେଇଛି ପାଣି ମିଳିବ ନା ଥଣ୍ଡା ପାଣି ଏଠି ସେଠି ନା ନାଇଁ?
ଥଣ୍ଡା ପାଣି।
ନହେଲେ ଗୋଟେ କିଣିକି ନେଇଯିବା। ଆଉ ଏପଟରେ ମୁଢ଼ି ନେ।
ଉପରେ ମୁଁ ବି ଆଜି।
ନହେଲେ ଏଇଠୁ ଗୋଟେ କିଣିକି ନେଇଯିବେ ଥଣ୍ଡା ପାଣି। ଥଣ୍ଡା ପାଣି ନହେଲେ ପିଇ ହବନି ସେ ପାଣି।
ଦୋକାନ ଅଛି ସେଠି, ଦୋକାନ ବହୁତ ଅଛି।
ଚାଲ, ପହଞ୍ଚି କଥା ହଉଛି। ତ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲା ଏବେ 9ଟା 15 20। ଆସିକି ରୁମ୍ରେ ପହଞ୍ଚିଗଲୁ। ମାନେ ଏମିତି ଗୋଟେ ବକୱାସ ଜାଗାରେ ରହୁଛି, ନ କହିଲେ ଭଲ। ମାନେ ଏତେ ଗଳି, ଏତେ ଗଳି।
କୋଉ ଗଳି, କୋଉ ଗଳି?
ସିଏ ରହୁଛି ବୋଲି ତାକୁ ଲାଗୁଛି ହେଲା।
ସେ ଲୋକଟା ହିଁ ନେଇକି ଆସିଲା, ବହୁତ ଗଳି ରାସ୍ତା।
ବହୁତ ଗଳି, କିନ୍ତୁ ବଢ଼ିଆ ଜାଗାଟା ହେଲା। ଟ୍ୟୁବୱେଲ୍ ଫ୍ୟୁୱେଲ୍ ଏଠି ଅଛି। ଟ୍ୟୁବୱେଲ୍ ପାଣି ୟୁଜ୍ କରୁଛ ନା?
ଆରେ ଏ ପାଣିଟା ହିଁ ପିଉଛୁ।
ଟ୍ୟୁବୱେଲ୍ ପାଣି। ତାଙ୍କର ରୁମ୍ ପୁରା ନେଇଯାଇଛନ୍ତି 2 ଜଣ। ଏବେ ଯେହେତୁ ଆମେ କିଛି ଖାଇନୁ, ସେଥିପାଇଁ ଅମଲେଟ୍ ଟିକେ କରିବା ଆଉ ଖାଇଦେବୁ, ତାପରେ ଯାଇକି ଅଣ୍ଡା କରିବା। ଆଉ ଅଣ୍ଡା ଚିକେନ୍ ପାଇଁ କହୁଥିଲା, କିନ୍ତୁ ଲେଟ୍ ହେଲାଣି, ଆମେ ପଳେଇ ଆସିଲୁ। ଅଣ୍ଡାଟା କରିଦେଲେ ଆଉ ଖାଇ ଦେଇ ସାରିଲା ପରେ ତାକୁ ଯୋଉ କଥା।
ସେ ଉପରେ
ହଁ ବା, ତାଙ୍କ ରୁମ୍ ସବୁ ଏପଟ ସେପଟ ହେଇକି ପଡ଼ିଛି। ବ୍ୟାଚଲର ଲାଇଫ୍ ତ ଆଉ ଜାପାର ତ ହେଇକି ପଡ଼ିଥିବ। ଆଉ ଠାକୁର ଫାକୁର ରଖିଦେଇଛନ୍ତି। ଏଠି ଗୋଟେ ରୁମ୍, ସେପଟେ ଗୋଟେ ରୁମ୍ କରିଦେଇଛନ୍ତି। ତାପରେ ଭଲ, ସବୁ ଠିକ୍ଠାକ୍ ଅଛି। ଘର ଭଳିଆ ଦେଖାଯାଉଛି। ଥଣ୍ଡା ଟ୍ରେ ଅଛି। ବାଃ, ବଢ଼ିଆ। ପୁଣି ଟ୍ୟୁବୱେଲ୍ ଏଠି ଥଣ୍ଡା ପାଇଁ ରଖିଛୁ କି ଏଇଠି? ଥଣ୍ଡା ଲାଗିବ ବୋଲି ଏଇଠି ରଖିଛୁ କି ତ?
ନାଇଁ, ସେ କେତେଟା ଆଣୁ, ଆମେ ତରକାରୀ କରିବା କେତେଟା ଆଉ କରିବା।
କେତେଟା କେତେଟା? ତୁ କେତେଟା ଖାଇବୁ ଅଣ୍ଡା ଅମଲେଟ୍? ମୁଁ 2ଟା ଖାଇବି ସେ।
ମୁଁ ବି ଖାଇବି, ଆଣୁନୁ।
ହୁଁ।
ଆଉ ମୁଁ ଆଉ ଖାଇବି ନା।
ଚାରିଟା ଯଦି ଏକାଥରେ ଧରିବି, ଠୋ ହେଇଯିବ ଲାଗୁଛି। ନେ, ଧର, ଭାଙ୍ଗିଯିବ।
ଗୋଟେ ଦେଇ ତ ମୁଣ୍ଡରେ ଲାଗିବ।
ଜଲ୍ଦି ଫଟାଫଟ କର। ଏଠି ଗୋଟେ ପାଣି ପାଇଁ ରଖିଦେଇଛି, ଦେଖିଲା ବେଳକୁ
ପାଣିଟା ତ ମୁଁ ଘରେ ରୁମରେ ନଥିଲି।
ପାଣି ନାହିଁ।
ରୁମରେ ଥିଲେ ସିନା ପାଣି ରହିବ, ରୁମରେ ନଥିଲେ ପାଣି କେମିତି ରହିବ?
ଓକେ, କର ଜଲ୍ଦି।
ଅଣ୍ଡା ଗୋଳିଆ ହଉଛି।
ଅଣ୍ଡା ଗୋଳିଆ, ତୁ ଯେମିତି ଅଣ୍ଡା ଗୋଳେଇଲୁଣୁ, ସେଇ ଯୋଉ କଣ କହନି?
କେଶରଟା।
ନା, କେଶର ନୁହଁ, ହଳଦୀ ଗୋଟେ ଜାଗାରେ ବୁଲୁଛୁ।
ଆଉ ସିଏ ମୁଁ ଆଉ କଣ କରିବି?
ଲୁଣ ବି ଗୋଟେ ଜାଗାରେ ବୁଲୁଥିବ ଏଇ କଣ ଭିତରେ।
ମୁଁ ତାକୁ ବୁଲେଇବାକୁ ଚେଷ୍ଟା କରୁଛି, ସିଏ ଯଦି ନ ବୁଲିବ।
ବସିଲା ଆଉ ଗରମ ଗରମ ଅମଲେଟ୍। ଭୋକଟା ଯୋଉ ରେଟ୍ର ମୋଟା କରିକି ନେଇ ଆସିଥିଲା।
ଆରେ, ମୁଁ ଏକାଥରେ ଚାରିଟା ଅଣ୍ଡା କଲି।
ଏକାଥରେ ଚାରିଟା।
ସିଝିଛି।
ସିଝିଛି ତ? ହଁ, ଗରମ ଗରମ ଭଲ ଲାଗିବ।
ଭଲ ଲାଗୁନି?
ଭଲ ଲାଗିବ ଗରମ ଗରମ। ଖାଲି ଗୋଟେ ଜିନିଷ ଥଣ୍ଡା ପାଣି।
ସସ୍ ହେଇନି। ହନୁମାନ ଅଟୋ ହିଁ ରଖ, ଉବର ରଖିଲାନି, କଣ କରିବା?
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଏବେ ଟାଇମ୍ ଆସିକି ହେଇଗଲା 9:30। ଆମେ ବାହାରିଲୁ, ମାନେ ମୁଁ ବାହାରିଲି ଯିବି ବୋଲି ପୁରୀ। ସିଏ ବି ମୋ ସାଙ୍ଗରେ ଯିବ। ବବୁଲର କିଛିଟା ଜିନିଷ ଅଛି କିଣି ନେବେ। ଯିବା କୋଉଠିକି ଏବେ? ମେଟ୍ରୋ ବଜାର, ମେଟ୍ରୋ ବଜାର, ବିଶାଲ କ'ଣ ଟିକେ ଯିବା।
ଜିନିଷ ନେଇକି ତାପରେ ପଳେଇବା। ରାପିଡ଼ୋ ବୁକ୍ ହେଲା?
ବୁକ୍ ହେଇଗଲାଣି, 6 ମିନିଟ୍।
ବୁକ୍ ହେଲାଣି, ଆସିବ, ତାପରେ ଯିବା। ଚାଲ।
5 ମିନିଟ୍ ହେଉଛି।
ଦେଖ, ଦହିବରା। ମୁଁ ବୋଧେ ଭୁବନେଶ୍ୱର କେବେଠୁ ମାନେ ଖାଇଛି, ଏବେ ଗଲାବେଳେ ଖାଇଥିଲି। ମାନେ ରହିବା ଟାଇମ୍ଟା ଅଲଗା ନା, ରହିବା, ଖାଇବା, ଖାଇଲୁ।
ଆମେ ଏଠି ଖାଇନୁ, ଫାଷ୍ଟ ଟାଇମ୍।
ଯୋଉଠି ଏବେ ବିଶାଲ ପାଖରେ ପହଞ୍ଚିଲୁ, ଯୋଉଠି ଯାହା ମିଳିଲା ଖାଇଦେବା କଥା, ଖାଇଦେଇକି ଯିବ।
ଭଲ ଅଛି।
ରାଗ। ପ୍ୟାଣ୍ଟ ଗୋଟେ ବବୁଲ ଦେଖିଲୁ, ତାର ଚପଲ ପ୍ୟାଣ୍ଟ କାର୍ଗୋ। ହଁ, ଭଲ ଅଛି ନା?
ତାକୁ ଏଇ ଯୋଉ ଏଇଟା ଇଏ
ସେଇଭଳିଆ ହିଁ ଏଠି ଅଛି, ଅଲଗା କଲର୍ ଅଛି ତାର। ତାର ଦରକାର ଥିଲା କେଉଁ କଲର୍ କହିଲୁ? ଖାଲି କହୁଥିଲା ଅଲଗା କଲର୍ଟା ନା। ପୁଅ ପାଇଁ ଗୋଟେ ପେ କୁକୁ, ସେ କୁକୁ ପସନ୍ଦ କରୁଛି ଦେଖିବାକୁ, ହେଲା। ତାକୁ ନେଲେ କାଳେ କୁଆଡ଼େ ଦେଖିବ। ଚାଲ। ମଙ୍କି ଏଟା ପୁଅ ପାଇଁ ହେଲା। ଏଇ ଯେମିତି ହଲୁଛି ତା ଗୋଡ଼ ହାତ, ସିଏ ବେଶୀ ପସନ୍ଦ କରୁଛି ଏମିତି ଲମ୍ବା ଲମ୍ବା ଟିକେ ଜିନିଷ ଦେଖିବାକୁ, ଧରିବାକୁ, ହେଲା। ମୁଁ ଏଇଟା ନେଇ ତା ପାଇଁ କେମିତି ଲାଗିବ, ଗଲେ ମୋ ରୁମ୍କୁ ରିଆକ୍ସନ୍ ଦେଖେଇବି ପୁଅ ନୁହଁ। ଟାଟା ଏବେ ପାଇଁ। ଓହୋ, ସେଇ ପହଞ୍ଚିଲେ ବାବୁ। କ'ଣ ଖାଇବା କରୁଛୁ?
ଖାଇବା ଦେଖୁନୁ।
ଆଚ୍ଛା।
କଣ ହେଇଛି?
ଭୋକ ଲାଗିଲାଣି, ମୁଁ ଯାଇ ଫଟାଫଟ ଗାଧେଇ ପଳେଇ ଆସେ, ଖାଇକି ସେ ବନା ବନା। ମଛଲି କା ରାନୀ ଭାକୁର। ବାह, ବଢ଼ିଆ ଅଛି। ଆଉ ରୋଷିଆ କିଏ? ତୁ ରୋଷିଆ?
ସେ କଥା ନା।
ହୁଁ।
ଶ୍ୱଶୁର କଥା କଥା ନା, ତୁ ଯା।
ହଁ, ନହେଲେ
ତୋ ପୁଅ ଝିଅ କହିବାରେ ମତେ ଭଲ ଲାଗିବନି, ସେ ତୁ ଯା।
ଓହୋ।
କଣ?
ମୁଣ୍ଡ କୁଣ୍ଡେଇ।
କଣ ଆଣିଛୁ?
ଆଗର ଆମ ପୁଅ ପାଇଁ ଗୋଟେ ଜିନିଷ ଆସିଛି, ଦେଖେଇବା ହେଲା।
ଇଲୋ ଏଇ।
ଦେଖିବା କଣ ଆଣିଛି। ଏ ଭଗବାନ, ସବୁ ନେଇ ଆସିବ।
ହାଇ, ତମକୁ ଦେଖ। Hi hi hi, tata, handshake, handshake.
ଭଗବାନ!
ଭଲ ଅଛି।
ର ସେ।
ତୁ ତାକୁ ବିରକ୍ତ କରୁ, ସେ ତା କଥାବାର୍ତ୍ତା କରୁଛି ନା।
କୁଣ୍ଡେଇ ଧରିଛି ତାକୁ, ତା ମାଙ୍କଡ଼ ଇଲି।
ଇଲେ ଇଲେ।
ମଙ୍କି।
ଇଲେ ଇଲେ, କିଏ ଲୋ?
କିଲୋ ମା, ଲମ୍ବା ଲମ୍ବା ହାତ।
କିଏ ଲୋ?
ନ୍ୟୁ ମେମ୍ବର ଆସିଗଲା। ଲୋ, ଏଇଠି କଣ ଅଛି ବା? ଏଇଠି ଏମିତି ଏଇଟା କୋଉଠି ଲାଗିବ? ସେପଟରେ ଲାଗିପାରିବ।
ଧରି ଧରିଲା ବେଳେ।
କୁଣ୍ଢେଇକି ଧରିବ ବୋଧେ। ନା।
କୁଣ୍ଢେଇ ଧରିଲା ବେଳକୁ ଲାଗିବ। ହଁ, କୁଣ୍ଢେଇ ଧରିଲା ବେଳକୁ।
ଓଳିବ, ଓଳିବ।
କୁଣ୍ଢେଇ ଧରିଲା ବେଳକୁ ଲାଗିବ। ଖୋଲି କରିଦେଲାଣି।
ହଁ, କୁଣ୍ଡେଇ ଧରି।
ସେ କୁଣ୍ଢେଇକି ଧରିବାକୁ ଚାହୁଁନି, ସେ କହୁଛି ସେମିତି ଲମ୍ବା ଲମ୍ବା ଗୋଡ଼ ଥାଉ।
ଭଲ ଲାଗିଲା? ଭଲ ଲାଗିଲା?
ବଢିଆ ହେଇଛି।
ଆଁ?
କିଏ ଲୋ ଧନ?
ଗୋଟେ ବଡ କୁକୁରଟେ ଦେଖିଥିଲି ଏଇଭଳିଆ ହେଲା।
ତୋ ପୁଅ ଗୋଟେ ମାଙ୍କଡ ଦେଇଛ।
ତାପରେ ଗୋଟେ ଗାଈଟେ ଦେଖିଥିଲି।
ସେ ଗାଈଟା
ପ୍ୟାଁ ପ୍ୟାଁ ହଉଥିବ, ଛୋଟିଆ ଟିକେ ପ୍ୟାଁ ପ୍ୟାଁ ଖାଲି ହଉଥିବ। ତାପରେ ଭାବିଲି ତାର ସେ ଯୋଉ ଛୋଟ କଣ୍ଢେଇଟା ଅଛି, ଖାଲି ଡେଲି ଡେଲି ଧରିଛି। ଏଇ କଥା ହେଲା ତ ସାଙ୍ଗ ସେ। କଲ କଲ।
କହନାନି, ବହୁତ କମ ଦିନ ଭିତରେ ତା ଆଖି ବାହାରି ପଡିବ, ତା ନାକ ବାହାରି ପଡିବ।
ବାହାରୁ।
ତା ଆଖିଟା କେମିତି ଠିକ ଅଛି ତା?
ନାଇଁ।
ତା ଲାଞ୍ଜ।
ବଟମ।
ଏଇ ତ ଲାଞ୍ଜ ଭଲ।
ଇଲୋ, ତା ନାଙ୍ଗୁଡ଼।
ସିଏ କଣ ଜାଣିଛି ନା ମାଙ୍କଡ?
ନାଙ୍ଗୁଡ଼କୁ ସେ ଖାଇଦବ।
ଯିବ ସେ।
ମୋ ଧନଟା, ମୋ ସୁନାଟା, ମୋ ମୋ ବାବାଟା, ଏଇଟା ମୋ ଧନଟା।
ତା ମାନେ ତାକୁ କାହିଁ ଗେଲ କରୁଛି?
ଛାଡ଼ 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 ଛାଡ଼। ଓରେ।
ଯା, ମାମା ପାଖକୁ ଯା।
ଓରେ।
ଯାଉନୁ ମାମା ପାଖକୁ।
Show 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 show. ତୁ ଯା, ତୁ ଯା, ଯା।
ସେ ବଳି ଆଇଲାଣି।
ଏଇଲୁ ଦେଖ ମାମୁକୁ କହିଲୁ।
ଆଉ ତାକୁ ତ ନା ଗଳି ପଡ଼ିବ। ଖୁସି ଯାଉଛି ଦେଖିକି ପୁରା। ତୋ ଡେଲି ଡ୍ରେସ୍ କ'ଣ କହୁଛୁ?
ସମସ୍ତଙ୍କ ପାଇଁ କିଛି ଗୋଟେ ଜିନିଷ ଆସିଛି। ଏ ମୋ ପାଇଁ କଣ ବାହାରିଛି?
ତୋ ପାଇଁ କିଛି ନାହିଁ ଲୋ ମା। ପୁଅ ହେଲା ଦିନଠୁ ତୁ କିଏ? ପୁଅ ପାଇଁ ଆସିଛି, ତୋ ପାଇଁ ନୁହଁ। ଏ ସାଇଜ୍ କଣ ବଡ଼ ହେଇଯିବ ତୋତେ? ଏଇଟା ଏ ସାଇଜ୍ ଆଉ କୋଉଠୁ ଆଣିବି କହିଲୁ?
ନା ନା, ଠିକ ଅଛି।
ଓଭର ସାଇଜ୍ ଗଞ୍ଜି।
ର।
ମାନେ ଏ ସାଇଜ୍ ଗୋଟା ତୋ ପୁଅ ଗଲା ମୋଟା କରୁନୁ।
ଏଇଟା ତ ଭାଇଙ୍କର ସେମିତି ଦେଖ।
ହଁ, ସେ ହ୍ୱାଇଟ୍ କଲା, ଏଇଟା ହ୍ୱାଇଟ୍ ଭଳିଆ ମିଳିଲା।
ଏଇଟା ତ ଭାଇଙ୍କ ସାଇଜ।
ଭଲ ହେଇଛି। ଭାଇଙ୍କର ତ ଏମ୍ ସାଇଜ୍, ୟାର ତ ଏସ୍ ଆଣିକି ଏତିକି ବଟା।
ହଉ ହଉ, ଭଲ ହେଇଛି, କିନ୍ତୁ କଲର ଦିଟା ଭଲ ହେଇଛି।
ମୁଁ ଅଲଗା କଲର କିଛି ପିନ୍ଧୁନି।
ସେ ପ୍ୟାଣ୍ଟଟା ଡେଲି ପାଇଁ ଠିକ୍ ଅଛି ନା? ହଉ, ଦେଖିଲ, ଦେଖିଲୁ, ତାର ଚଲେଇଲା, ତମର ଦରକାର ନାହିଁ ଆବଶ୍ୟକ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲା ଏବେ 3:30। ଶୋଇ ଉଠି କେବେ କାମ ହେଉଛି ବହୁତ ତାର ଲାଗିଯାଇଛି ସେପଟେ। ଏବେ କ'ଣ କରିବି?
ଏ ଯୋଉ କାକରା ଦିଟା ଖାଇବି।
କାକରା ଖାଇ ମୁଁ ଖାଇବି। ଜନ୍ତି ରଖିଦେଇଛି ଗୋଟେ କ'ଣ?
ସୁଜି।
ସୁଜି ଆଉ କ'ଣ?
ସୁଜି, ଚିନି ପଡ଼ିଛି, ଲୁଣ ପଡ଼ିଛି।
ଆଉ କୋଉଥିରେ ପୁର କରିବା ଆଉ ମୁଁ ଟିକେ କରିବି, ଦେଖିବା କରିପାରିବି ନା। ଚାଲିଲା ଚାଲିଲା, ମାନେ ପିଠା କରି ଗଲେ ରଖିଲାଣି। ବଢ଼ିଆ ପିଠା କରୁଛି ଆଉ ନାସପାତି ଭଳିଆ ଦେଖାଯାଉଛି।
ନାସପାତି।
ତେଲ ଗରମ ହେଇଗଲା, ମୁଁ ଛାଣିବି ହେଲା। ହଁ, କାକରା ମାନେ ଆହୁରି ଅଛି, ଏତିକି ହେଇଛି ହେଲା। ପକା ପକା ପକା।
ତୋ କାକରାଟା ଆଗେ ପକଉ, ତୁ କରିଥିଲୁ ତ।
ଏଇଟା ମୁଁ କରିଛି, ଦେଖ, ଆପଣମାନେ ବି ଜାଣିପାରିବେ ଏତେ ସୁନ୍ଦର ଏ କାକରା ମୋ ଛଡ଼ା କିଏ କରିପାରିବ। ହଁ, ବହୁତ ଢିମା ଢିମା କରିଛି, ମୁଁ ତ ଛୋଟିଆରେ କରିଛି, ପୁରା ସ୍ମୁଥଲି ବଢ଼ିଆ ଟିକେ ଅଛି।
ଚାରିଟା ଆଗେ ପକେଇବା।
ଆଗ ଚାରିଟା।
ଚାରିଟା ପକାଇବା।
ଓକେ।
ଛୋଟ କର।
ପ୍ରଥମ ମଣ୍ଡା, ସରି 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 ସରି, କାକରା।
ସୁଜି କାକରା।
ସେକେଣ୍ଡ ଟାଇମ୍ ପଡ଼ିଗଲା। ଥାର୍ଡ଼ ଟାଇମ୍ ଆଉ ତିନିଟା ଅଛି, ଆଉ ଗୋଟେ ବୋଉ କରୁଛି, ଚାରିଟା। କର କର। ହଁ, ତାକୁ ଉଠା, ଉଠା।
ଠିଆ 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 ଠିଆ।
ହଁ।
ହଁ।
ରହିଥା, ମୁଁ ତା ପାଦ ପାଖକୁ ନେଉଛି ହେଲା। ତାକୁ ଏମିତି ବୁଲଉନୁ ଏପଟିଆ। ରହ ରହ ରହ, ବୁଲା ବୁଲା।
ଖାଲି ବସିଲା ଆଉ।
ତ ସବୁ।
ଏଇ ଏଇ, ହଉ।
ଏଇ ଶୁଣ।
ମଙ୍କିଟା ଟିକେ ଦେଖା, ମଙ୍କି।
ମୁଁ ହାତ ଛାଡ଼ିଦେବି ହେଲା।
ଗୁଟୁ ଗୁଟୁ ଗୁଟୁ।
ତୁ ଠିଆ ହ, ଠିଆ ହ, ହେଲା। ତାକୁ ତ ଠିଆ ହେଲୁ।
ନା ନା, ଏଇ ଧର, ଏଇ ଧର, ଏଇ ଧର।
ହଁ, ହେଇ ହେଇ ଆଇଲା, ହେଇ ଆଇଲା।
ବାବୁଲ, ଟିକେ ଦେଖା। ଏଇ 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 ଇଏ।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ ସନ୍ଧ୍ୟା ମାନେ 7:30 ବୋଧେ, 7:30 ହେଇଗଲାଣି। ପୁଅ ତାର ଖାଇବା ପିଇବା ସରିଲା ପରେ ବବୁଲ ତାର ଏବେ ପଢ଼ାପଢ଼ି କରୁଥିଲା। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ରୋଷେଇ ହେଇନି। ରୋଷେଇରେ ଆଜି ଆମର ଟିକେ ଇଚ୍ଛା ହେଲା, ଯେହେତୁ ଆଜି ଟିକେ ବର୍ଷା ହେଇଛି, ପାଗଟା ବି ମାନେ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି, ସେଥିପାଇଁ କି ଚିକେନ୍ ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ଏବେ ଏବେ ରିସେଣ୍ଟ ଖିଆ ହେଇଥିଲା 2-4 ଦିନ ତଳେ। ସେଥିପାଇଁ କି ଚିକେନ୍ ଖାଇବା ଟୋଟାଲି ଇଚ୍ଛା ହିଁ ନାହିଁ। ଆଉ ସେଥିପାଇଁ କି ମୁଁ କହିଲି, ଯଦି ଇଚ୍ଛା ନାହିଁ, କଲିଜା କରାଟ ଟିକେ ଖାଲି ନର୍ମାଲ୍ ନେଇ ଆସେ, ତାକୁ କଷିକି ଖାଇବା। ତ କଲିଜା କରାଟ ବୋଧେ ପ୍ରଥମ ଥର ପାଇଁ ବୋଧେ ଆସିଛି ଏଠିକି, ନହେଲେ ନାହିଁ ସବୁବେଳେ ଚିକେନ୍ ହିଁ ଆସେ। ତ ଚାଲନ୍ତୁ ଯିବା, ସେଇଟା ଆଜି ମୁଁ କରିବି, କଷିଦେବି ଖାଲି, ତାପରେ ଯାଇ ଭାତ ଖିଆ ହେବ। ଜଲ୍ଦି ଶୋଇପଡ଼ିବା, ତାପରେ ବହୁତ କାମ ବି ଅଛି। ଓକେ, ଚାଲ। ନା, ଏଠି କରାଟ କଲିଜା ଦେଖ ପଳେଇ ଆସିଛି, ବଢ଼ିଆ ସେକୁ ଧୋଇ ଦେଇକି ରଖାହେଇଛି। ବେଶୀ କଲିଜା ଅଛି, କରାଟ ଟିକେ ଅଳ୍ପ ଅଛି ହେଲା। ଆଉ ଏପଟରେ ପିଆଜ ତେଲ ତାତିଗଲାଣି, ପିଆଜଟା ପକେଇଦେବା।
ଏପଟରେ ମସଲା କଷା ଚାଲିଛି, ସେପଟରେ ପୁଅ ପାଖକୁ ଟିକେ ପଳେଇଥିଲି। ଏପଟରେ ମସଲା କଷା ଚାଲିଛି, ସେପଟରେ ଟିକେ ପୁଅ ପାଖକୁ ପଳେଇଥିଲି। ଏପଟରେ ଦେଖେଇନି ଆପଣମାନଙ୍କୁ, ସବୁ ପଡ଼ିଯାଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧନିଆ, ଚିକେନ୍ ମସଲା, ଟମାଟୋ, ଅଦା ରସୁଣ ପେଷ୍ଟ ପଡ଼ିକି ମସଲା କଷା ଚାଲିଛି। ହେଲା ପରେ ଯାଇ ପଡ଼ିବ ଆଉ। ଦେଖନ୍ତୁ, ଏଠି ମସଲା ବଢ଼ିଆ ସେ କଷି ହେଇସାରିଲାଣି। ଏବେ କଲିଜା କରାଟ, ଖାଲି କଲିଜା କରାଟ, ଆଳୁ ଟିକେ ଅଛି ପଡ଼ିବ। କଲିଜା ଟିକେ ଅଧିକ କୁହା ହେଇଥିଲା, ଟମାଟୋ ଟିକେ କମ୍ କୁହା ହେଇଥିଲା। କେଉଁମାନଙ୍କୁ ପସନ୍ଦ ଟିକେ କହିବେ। ଆଳୁଟା ବି ମୁଁ ଏବେ ପକେଇଦେବି, କାହିଁକିନା ବହୁତ ଜଲ୍ଦି ଏଇଟା ହେଇଯିବ। ଆଳୁ ପୁଣି ସିଝିବନି, ଟିକେ ଆଳୁ। ଆଉ ପୁଅ ସେପଟେ ମୋତେ ଡାକୁଛି। ବବୁଲୁ I. କ'ଣ ଫାଇନାଲ୍ ଦେଖନ୍ତୁ, ପୁରା ରେଡ଼ି, ମାନେ ପୁରା ହେଇସାରିଲାଣି। ଏବେ ହାଲକା ପାଣି ଦିଆ କଷାର ଲୁକ୍ଟା ଦେଖ କେମିତି ଦେଖାଯାଉଛି। କଲିଜା କରାଟ, ଆମର କଲିଜା କରାଟ କଷା। ନେ, ଟେଷ୍ଟ କର, କେମିତି ଲାଗୁଛି। ଏଇଟା ଏମିତି ହିଁ ଖାଇଲେ ଟେଷ୍ଟ ଲାଗିବ, ବୁଝିପାରୁଛୁ ତ? କେମିତି ଖାଇଲେ ଟେଷ୍ଟ ଲାଗିବ। ୟା ଖା।
ଗରମ ହେଇଛି, ଯଦି ଖାଇଦେନି।
କିଛି ନାହିଁ, ଖାଇ ଟେଷ୍ଟ କର। କରାଟଟା ଖାଉଛୁ ନା?
ଏତେ ବି ଗରମ ନାହିଁ।
ଟେଷ୍ଟି, ଭଲ ଲାଗୁଛି? କେତେ ଭଲ ଲାଗୁଛି?
ଜାଣି ତୁ ରୋଷେଇ ଶିଖିଲୁଣି।
ସତରେ ଭଲ ଲାଗୁଛି? ଓକେ, ମୋତେ ଦେଲୁ ମୋ ପାଟିକି ଟିକେ। କଲିଜା, ହଁ, ସେଇଟା ଦେ, ଚଳିବ।
I don't take this.
Deepa ଟିକେ ବହୁତ ଭଲ, କଲିଜା ଖାଇବି, ବଢ଼ିଆ ହେଇଛି। ପାଣି ଦିଆ ସରିଛି, ହେଇଯିବ, ସରିଲା। କେମିତି କଣ ଲାଗିଲା କହିବେ ଆଉ କମେଣ୍ଟରେ। ଆଉ